2023ରୁ ପିଲାମାନେ ଚାଲିଛି, LTR କେବେ ବାହାରିବ, ଆପ୍ଲାଏ କେବେ ହେବ, ଏକ୍ଜାମ୍ କେବେ ହେବ। 2023ରୁ ଆସି 25 ହେଇଗଲାଣି ଅଲରେଡ଼ି। ଆପଣ 2 ବର୍ଷ ଭଳିଆ LTR processing, ଆଉ 2 ବର୍ଷ ଭିତରେ ଆପଣଙ୍କର ଯେଉଁ ପରୀକ୍ଷା କଥା କହିବା, ମେନ୍ ଏକ୍ଜାମ୍ କେବେଠୁ ସରିଲାଣି PCM CBEd ପିଲାମାନଙ୍କର, ଆର୍ଟ୍ସ ଓଡ଼ିଆ ପିଲାଙ୍କର ଏକ୍ଜାମ୍ ହେବାର ନାଁ ଗନ୍ଧ ନାହିଁ। ପିଲାମାନେ OSSC ଅଫିସକୁ ଯାଇଥିଲେ 5 ଅଗଷ୍ଟରେ, କହିକି ଫେରାଇ ଦିଆଗଲା ଯେ ଆପଣଙ୍କର ପ୍ରୋସେସିଂ ଜଲ୍ଦି ହେଇଯିବ ବୋଲି। 5 ଅଗଷ୍ଟରୁ ଆଜି ହେଲାଣି ସେପ୍ଟେମ୍ବର ମାସ ଅଧା ହେଲାଣି। ତ କିଛି କହିବାର ନାହିଁ। ସବୁବେଳେ ଆମ ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସୁଛି, ସବୁଯାକ ପ୍ରୋସେସ୍ ତ କୋର୍ଟକୁ ଯାଉଛି। କୋର୍ଟ ଜଜ୍ଙ୍କର ଷ୍ଟେଟମେଣ୍ଟ ଥିଲା ଯେ OSSC ଚେୟାରମ୍ୟାନକୁ, ଆପଣ OPSC, OSSC, OSSSC ଯାହା ରିକ୍ରୁଟମେଣ୍ଟ କରୁଛନ୍ତି, ସବୁବେଳେ କ'ଣ କୋର୍ଟକୁ ପଳେଇ ଆସୁଛି କେସ୍? ଆପଣଙ୍କ ଲେଭେଲରେ ସମାଧାନ କରିପାରୁନାହାନ୍ତି। ତ ପିଲାମାନଙ୍କର ଅପେକ୍ଷା କରିବାର ଧୈର୍ଯ୍ୟ ସରିଯାଇଛି, ଆଉ କିଛି ନାହିଁ। Only solution is the strike. 12 ସେପ୍ଟେମ୍ବର lower PMGରେ LTRର ସବୁ ଆସ୍ପିରାଣ୍ଟ ମାନେ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସମସ୍ତେ ଆସନ୍ତୁ। ଆପଣ ଆପଣଙ୍କ ପାଇଁ ଆବାଜ ନ ଉଠେଇଲେ ଆପଣଙ୍କ ପାଇଁ ଆବାଜ ଉଠେଇବେନି। ତ fight for your right.